ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ଭଲ ପାଇବାର ଆଉ ଆଶୀର୍ବାଦ। ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛି ଆଜି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ ଥିବେ, ଆମେ ବି ଭଲରେ ହିଁ ଅଛୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ହେଉଛି ରାକ୍ଷୀର ବ୍ଲଗ୍, ଯେନ୍ଟାକି ମୋ ନନ୍ଦ, ମୋ ଦେଢ଼ ଶାଶ, ମୋର୍ ଭାଞ୍ଜିମାନେ, ମୋର୍ ମା, ମୋ ଦାଦା ସମସ୍ତେ ଆସିଥିଲେ। ଆର୍ ଆମର୍ ଘରେ ହିଁ ରକ୍ଷାବନ୍ଧନକେ କେନ୍ତା ଭାବେ ସେଲିବ୍ରେସନ୍ କଲୁ, ସେଟା ହିଁ ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ଜଲ୍ଦି ଚାଲ।
पर धीरे धीरे करनी डाले।
30% ପାଉଡର ଉଡ଼ିଗଲା। ଷ୍ଟେରିଂ ଟିକେ ଇଏ ଅଛି ନା?
ଆରେ।
ଲିପଷ୍ଟିକ୍ ନାଇଁ, ଏଇଟା ଆଗେ ଲଗାମା।
ଇଆଡ଼େ ସିମରାନ ରେଡ଼ି ହଉଛେ, ଆଉ ଇଆଡ଼େ ଦେଖୁନ୍, ଶୁଭମ ପାଖେ ଥାଇକିରି କମେଣ୍ଟ୍ରି କରୁଛେ, ଏତ୍କି ମେକଅପ୍ ନାଇଁ କର, ଜଲ୍ଦି ଚାଲ, ଜଲ୍ଦି ଚାଲ ବୋଲି। ଏମିତି ହିଁ ସମସ୍ତେ ମସ୍ତି ମଜା କରୁଥିଲେ ତିନି ଭାଇ ଭଉଣୀ। ମା ବି ଆସିଯାଇଥିଲେ ନ, ଆଉ ମା ବି ଆସିଯାଇଥିଲେ, ସେମାନେ ବି ଟିକେ ଏଇଟା ବସିକିରି ଚାହା ପାଣି କଲେ। ଆଉ ତାର୍ ସାଙ୍ଗେ ନାନୀ ବି ଆସିଛନ୍। ଆଉ ମୋ ନନ୍ଦକୁ ତ ଦେଖାଲି, ମୋ ନନ୍ଦର ଆସବାରଟା, ଇମାଙ୍କର ଆସବାରଟା ଦେଖେଇ ନାଇଁ ହୁଏ, କାଁ କରି ମୁଇଁ ଭିଡ଼ିଓ ହିଁ କରି ନାଇଁ ପାରତି, ମୁଇଁ ଭିତରେ ଆଡ଼େ ଥିଲି। ତ ନାନୀ ଏଇଟା ଦେଖୁନ୍, ଏଇଟା ପୁରା ପଟଲ ଛିଲୁଛନ୍, କାଣା କାଣା କର୍ମା ବୋଲିକି ସବୁ କଥାବାର୍ତ୍ତା ହେଲୁ। ତ ଏଇଟା ସବୁ ଚାଲିଛେ ଏନ୍ତେ ହିଁ। ଆଉ ଇଆଡ଼େ ସାନ ନନ୍ଦ ବି ପୁରାପୁରି ରେଡ଼ି, କିନ୍ତୁ ଆଜ୍ଞା ହାରେ ଗାଧେଇ ଯାଇଥିଲେ, ସେ ଟିକେ ଲେଟ୍ରେ ଗାଧେଇଲେ ବେଲେ ରାକ୍ଷୀ ନୁହେଁ ପିନ୍ଧାନ୍ତାଲି। ରାକ୍ଷୀ ପିନ୍ଧାବାଟା ଫେର୍ ଅଛେ, ଜଣେ ପରେ ଜଣେ ସମସ୍ତେ ରାକ୍ଷୀ ପିନ୍ଧା ପିନ୍ଧି କରିବେ। ତ ସବୁକିଛି ଆପଣମାନଙ୍କ ସାଙ୍ଗେ ଆଜିକା ସେୟାର କରମି। ପୁରା ଫୁଲ୍ ଡେର ବ୍ଲଗ୍ ହେ, ତ ଫୁଲ୍ ଡେକେ ଏନ୍ଜୟ କରିବେ ଆପଣମାନେ ମୋର୍ ଫ୍ୟାମିଲି ସହିତ। ଭାଉଜ ନେଇନ, ଭାଉଜ ଯାଇଛନ୍ ଗାଁକେ, ଗାଁକେ ବେଲେ ତାକର୍ ମା ଘରକେ ଯାଇଛନ୍। ତ ସେଥିର୍ଲାଗି ମୁଇଁ କହିଲି କି ତମେ ଏନ୍କେ ପଲେଇ ଆସ, ତ ଏନ୍କେ ମା ମାନେ ବି ପଲେଇ ଆସିଛନ୍। ତ ଆଜି ଦେଖୁନ୍, ପୁରାପୁରି ରେଡ଼ି ହେଇଗଲାନ ଆଜିକା ସିମରନ୍, ଆଉ ସିମରନ୍ର ପ୍ଲେଟ୍ ବି ରେଡ଼ି। ତ ଚାଲୁନ୍ ଫେର୍ ରାକ୍ଷୀ ପିନ୍ଧାମା। ହେତ୍କି ଉପରୁ ନି ପାସେ। ତୁମେ ପଛକେ ଆସ। ଶୁଣ, ଟିକେ ପାସ୍କେ ହେଇଯାନ ତୁଇ, ସିଧା ହେଇକିରି ବସ। ତ ଦେଖୁନ୍, ଏନ୍ତା ହିଁ ହସି ମଜାକ ଭିତରେ ସିମରନ୍ ରାକ୍ଷୀ ବନ୍ଧା ସରବାର୍କେ ଆସୁଛେ। ଆଉ ରାକ୍ଷୀଟା ଦେଖିବେ, ପକେମନ୍ ରାକ୍ଷୀ, ମାନେ କାର୍ଟୁନ୍ ବାଲା ରାକ୍ଷୀ। ତ ସେଇ ରାକ୍ଷୀ ହିଁ ବାନ୍ଧିଛେ, ଆଉ ସେନ୍ତେ ରାକ୍ଷୀ ହିଁ ଶୁଭମ ବି ସିମରନ୍କେ ବାନ୍ଧବା। ଯେନ୍ତାକି ମୁଇଁ ଆଗରୁ ବି ଆପଣମାନଙ୍କୁ କହିଛେଁ କି ଖାଲି ସିମରନ୍ ନାଇଁ ବାନ୍ଧେ, ଶୁଭମ ବି ରାକ୍ଷୀ ବାନ୍ଧସି। ଆଉ ସେ ଜିନିଷଟାକେ ମୁଇଁ ମୂଳରୁ ହିଁ ସବୁବେଲେ କହି ଆସିଛେଁ। ତ ସେଟା ହିଁ ଗୋଟେ ଭଲ୍ ବଣ୍ଡିଙ୍ଗ ହେ ବୋଧେ ଦୁଇ ଭାଇ ଭଉଣୀର ଭିତରେ, ମୋତେ ତ ହେନ୍ତା ଲାଗ୍ସି। ଆଉ ମୁଇଁ ସେ ଜିନିଷଟା ମୂଳରୁ ଶିଖିଛେଁ କି ବେଟା, ତମେ ଦୁହି ଜଣ ଦୁଇ ଜଣଙ୍କର ପରିପୂରକ। ତ ଜଣେ ଖାଲି ରାକ୍ଷୀ ବାନ୍ଧବା ହେନ୍ତା ନୁହେଁ, ତୁଇ ବି ରାକ୍ଷୀ ବାନ୍ଧବୁ, କାଁକର ସୁଖ ଦୁଃଖର ସାଥୀ ଜୀବନ ସାରା ହେଇକରି ଭାଇ ବହେନ ରହବ। ତ ଦେଖୁନ୍, ଏବେ ଆସିଗଲା ଶୁଭମର ଟର୍ନ। ତ ସେନା ଟିକେ ହେଇଗଲା ମଜାକ ମସ୍ତି। ଆଉ ଇଆଡ଼େ ଦେଖୁନ୍, କେତେ ସୁନ୍ଦର ଭାବେ ସିମରନ୍ କେ ରାକ୍ଷୀ ବାନ୍ଧବା ଶୁଭମ। ପୁରାପୁରି ସେମ୍ ପ୍ରୋସେସ୍, ଖାଲି ଏତ୍କି ଯେ ଜୁହାର ନେଇ କରି ପ୍ୟାର କରସି, ସ୍ନେହ କରସି। ନାଇଁ ତ ଦେଖୁନ୍, ପୁରାପୁରି ସେମ୍ ଷ୍ଟାଇଲରେ ରାକ୍ଷୀ ବନ୍ଧା ହେସି। ତ ଯେତେବେଲେ ନା ଏଇ ଜିନିଷଟା ମୋର୍ ଘରେ ଫାଷ୍ଟ ବର୍ଷ ଯେତେବେଲେ ସିମରନ୍ ଜନ୍ମ ହେଇଥିଲା, ଆଜି ବି ମନେ ପଡ଼ୁଛି, ବହୁତ ହି ଛୋଟଟେ ଥିଲା, ଜଷ୍ଟ ମାନେ କିଛି ମାସ ହଉଥିଲା, କିଛି ମାସ ବେଲେ 9-10 ମାସ ଏମିତି କିଛି ହଉଥିଲା। ଆଉ ଫାଷ୍ଟ ରାକ୍ଷୀ ପିନ୍ଧିଥିଲା। ସେ ଫଟୋ ମାନେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ଦିନେ, ଦେଖିବେ, ବହୁତ ହି ଭଲ ଲାଗ୍ସି। ଆଉ ସେତ୍କି ବେଲେ ଯେତେବେଲେ ମୁଇଁ ଶୁଭମକେ କହିଲି କି ବେଟା, ତୁଇ ବି ବାନ୍ଧ, ତ ସେତ୍କି ବେଲେ ମୋର୍ ମା ଆଉ ମୋ ଶାଶୁ ନା ଆମର୍ ଘରେ ଥିଲେ। ଆଉ ସେଟାକେ କହୁଥିଲେ କି ଏଇଟା କେନ୍ତା, ଏଇଟା ମାନେ ପିଲା ଗୋଟେ ରାକ୍ଷୀ ବାନ୍ଧବା କାଏଁ ବୋଲିକିରି, କି ହଁ, କାହିଁକି ନାଇଁ ବାନ୍ଧବା? ଦୁହେଁ ଦୁଇ ଜଣଙ୍କର ପରିପୂରକ, ଦୁହେଁ ଦୁଇ ଜଣଙ୍କର ମାନେ ଖୁସିଆର ରାଜନ୍, ସୁଖ ଦୁଃଖର ସାଥୀ ଅନ୍। ତ ସବୁଦିନ ସେମିତି ରହିବେ। ଆଉ ଦେଖୁନ୍, ସେମାନେ ବି ସେଟାକେ ବହୁତ ହି ଖୁସି ହେସନ୍ ଆର୍ ଏବେ ଦେଖି ଦେଖିନା ସମସ୍ତେ ସେନ୍ତା ବି କରୁଛନ୍। ତ ସାଙ୍ଗମାନେ ଦେଖୁନ୍, ଏଇଟା ରାକ୍ଷୀ ବନ୍ଧା ସାରି ମାନେ ସରିଗଲା ଭାଇ ବହେନର। ଆଉ ମିଷ୍ଟରମାନଙ୍କର ରାକ୍ଷୀ ବନ୍ଧା ବି ଅଛି, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ଆଜି। ତ ଟିକେ ଫ୍ୟାମିଲି ପିକ୍ ହେଇଯିବ ଭାବଲି, ଆଉ ଏଇଟା ଟିକେ ଆମର ଫ୍ୟାମିଲି ପିକ୍ ଇନକେ ମୁଇଁ ଟିକେ ଆଡ଼୍ କରିଦେଇଛେଁ ଆପଣମାନଙ୍କ ସାଙ୍ଗେ। ତ ଦେଖୁନ୍, ଆଉ ଏଇଟା ହେଉଛି ଆମର ଫ୍ୟାମିଲି ପିକ୍ ରାକ୍ଷୀ ଦିନ। କାଁ କରିକି ନାନୀ, ଦିଦି ସମସ୍ତେ ଆସିଥିଲେ, ତ ବହୁତ ହି ଭଲ ଲାଗୁଥିଲା। ଆଉ ବହୁତ ହି ମାନେ କହେସନ୍ ନା, ମାନେ ବହୁତ ଇମୋସନାଲ୍ ଟାଇମ୍ ବି ଥିଲା ସେଟା। ତ ରାକ୍ଷୀଟା ରେଡ଼ି ହେଇଗଲା। ଦେଖୁନ୍, ଏଇଟା ହଉଛନ୍ ଆମର ବଡ଼ ନାନୀ, ସବୁଠୁ ବଡ଼ ନାନୀ ତ ଗାଁ ଥି ରହସନ୍। ତ ଏଇଟା ହଉଛନ୍ ଆମର ମଝିଆ ନାନୀ, ଫିର୍ ବି ଆମର ଲାଗି ବଡ଼ ଅନ୍। କାଁ କରିକି ସେ ସବୁବେଲେ ମାନେ ସଜେସନ୍ ଦେସନ୍, ସବୁବେଲେ ବହୁତ ପ୍ୟାର କରସନ୍ ବଡ଼ ନାନୀ ବି। ତ ସେ ଟିକେ ମାନେ ରହିଯାଉଛନ୍ ଗାଁ ଥି। ତ ଇ ନାନୀ ଯେତେବେଲେ ଇନ ରହୁଛନ୍ ବେଲେ ସବୁବେଲେ ଟିକେ ଆମର ଯିବାର ଆସବାର ଆଉ ତାଙ୍କର୍ ସାଙ୍ଗେ ଟିକେ ବେଶୀ କରି ଯିବାର ଆସବାର ହଉଛେ ବେଲେ ସେ ଆସିଛନ୍। ତ ଦେଖୁନ୍, ଏଇଟା ନାନୀଙ୍କୁ ତାଙ୍କର୍ ଯେନ୍ତା କରାହେସି ସେମିତି ହିଁ ଆମେ ଫେର୍ ଦୁଇ ଜଣ ତାଙ୍କର୍ ଆଶୀର୍ବାଦ ନେଉଛୁଁ। ଯେହେତୁ ସେ ବଡ଼ ତ ତାଙ୍କର୍ ଆଶୀର୍ବାଦ ବି ଜରୁରୀ ଏ। କାଁ କରିକି ଆମର୍ ସାନ୍ମାନେ ତ ବସେଇକରି ରାକ୍ଷୀ ପିନ୍ଧାସୁଁ, ଆମର୍ ଭାଉଜକେ ଆମେ ବସେଇ ରାକ୍ଷୀ ପିନ୍ଧାସୁଁ। ତ ଦେଖୁନ୍, ଇଟା ନାନୀ ଇନ ବସଲେ ଆଉ ତାଙ୍କର୍ କଥାବାର୍ତ୍ତା ବି ଟିକେ ଶୁନ୍ମା, ସେ କାଣା ଆମକୁ କହୁଛନ୍।
କୌଣସି ଭାଇ ଭାବ ଭଞ୍ଜା ଭାଞ୍ଜି ମୋର ବଞ୍ଚିଥିବାଟା କେବେ ଅସୁବିଧାରେ ନେବେ, ମୁଇଁ ଖାଲି ସବୁବେଳେ ସେଟା ଚାହୁଁଛି। ସବେ ଖୁସିରେ ରହ, ଖୁସିରେ, ବହୁତ ଖୁସିରେ ରହ। ସେତିକି ହେଲା ମତେ ବହୁତ ଧନ୍ୟବାଦ।
ହେବା ନାନୀ, ଆଗେ ଯାହା ବି ହେବା, ବାବାଙ୍କର ଆଶୀର୍ବାଦରୁ, ଆମର ଚେଷ୍ଟାରୁ ସବୁ
ମୁଇଁ ତ ପ୍ରଭୁକେ ଆଶୀର୍ବାଦ ମାଗୁଛେଁ, ବାବାକେ, ଯେ ମୋର ଚାରି ଭାଇ, ଚାରି ଭାଇ ଭଉଣୀ, ତାଙ୍କର ଛୁଆ ପିଲାରୁ ନେଇକି ସବେ ସବୁଦିନ ଏକ ହେଇକି ରହ, ଏକ ହେଇକି ରହ।
ତ ଇଆଡ଼େ ଦେଖୁନ୍, ଶୁଭମ ଆଉ ସିମରନ୍ ବି ନାନୀ ହାରକୁ ମୁଡ଼ିଆ ମାରି ସାରିଲେନ। ଆଉ ବହୁତ ହି ଭଲ୍ ଲାଗ୍ସି, ବହୁତ ହି ଗେଲ କରସନ୍ ସମସ୍ତଙ୍କୁ। ଆଉ ନାନୀର ହାତର ଅଡ଼ସା ପିଠା ବହୁତ ଟେଷ୍ଟ ଲାଗ୍ସି। ସେଟା ତ ଆପଣମାନେ କେବେ ସିମରନ୍ର ମୁହଁରୁ ବି ଶୁନବେ, ସେ ଅଡ଼ୁସା ପିଠା କହେସି। ଆର୍ ବହୁତ ବଢ଼ିଆ ଅଡ଼ସା ପିଠା ବନାସନ୍ ଆର୍ ବହୁତ ଭଲ୍ ବି ଲାଗ୍ସି, ତ ଟେଷ୍ଟି ଟେଷ୍ଟି। ତ ଚାଲୁନ୍ ଫେର୍, ଆଜିକା ନାନୀ ରାକ୍ଷୀ ପିନ୍ଧେଇ ସାରିଥିଲେ ନ, ଆଉ ତାଙ୍କର୍ ଲାଗି ବାଢ଼ି ଦେଇଥିଲି ମୁଇଁ ଏଇଟା ନାସ୍ତା, ଯେନ୍ଟାକି ଆମର୍ ଚକୁଳି, ତରକାରୀ, ମିଠା ଆଉ ପଛକା ଟିକେ ଚା ପା ଦେମି। ତ ସେଥିର୍ଲାଗି ଦେଖୁନ୍, ଇଆଡ଼େ ନାନୀ ହାରେ ପୁରା ରେଡ଼ି ହେଇଗଲେ, ସେ ତାଙ୍କର ଖାନା ପିନା ସରି ସାରିଥିଲେ ନ। ଆଉ ଇଆଡ଼େ ଫେର୍ ଆମର୍ ନିରୁ, ଯେନ୍ଟାକି ମୋ ନନ୍ଦ, ମୋ ସାନ ନନ୍ଦ, ସେ ରେଡ଼ି ହେଇଯାଇଛନ୍ ରାକ୍ଷୀ ପିନ୍ଧାବାର୍କେ। ତ ସେ ବି ତାଙ୍କର ଭାଇଙ୍କୁ ଯେନ୍ତା ରାକ୍ଷୀ ପିନ୍ଧାସନ୍, ସେ ବି ସେନ୍ତା ପିନ୍ଧାଲେ। ତ ବହୁତ ହି ଭଲ୍ ଲାଗ୍ସି ଏନ୍ତା ମୋମେଣ୍ଟ ମାନେ, ବହୁତ ହି ସୁନ୍ଦର ଲାଗ୍ସି। ତ ଏଇ ବର୍ଷ ଆମର୍ ଘରେ ହିଁ ରାକ୍ଷୀ ମନାଲୁ ନା, ତ ଦୁହି ବୁହେନ୍ ଆସିଥିଲେ। ନାନୀ ଆସିଥିତେ, ବଡ଼ ନାନୀ ବେଲେ ବି ଆରୋ ବଢ଼ିଆ ଲାଗିଥିତା କି ତିନି ବହନୀ ମାନେ ବସିକିରି। ପ୍ଲାନିଂ କିଛି ଅଲଗା କରିଥିଲୁ କି ଆମେ ଗାଁ ଯିମା, ଗାଁ ଥି ତିନି ବହନୀ ଆସିବେ ଆଉ ଭାଇମାନେ ବି ଆସିବେ, କିନ୍ତୁ ଟିକେ ସୁବିଧା ନାଇଁ ହେଲା। ସମସ୍ତଙ୍କ ଦେହ ପାନ୍ ବି ଟିକେ ଅଛି ଆଉ ଟିକେ ଅଲଗା ଅଲଗା ବି ଜିନିଷ୍, ତ ସେଥିର୍ଲାଗି ଯେଇ ନାଇଁ ହେଲା। ତ ଦେଖ୍ମୁ, ନେକ୍ସଟ ବର୍ଷ ଯଦି ସବୁ କିଛି ଠିକ୍ ରହେ ବେଲେ ସିଓର ହେ ଜିନିଷଟାକେ ଫୁଲଫିଲ୍ କର୍ମୁ। ତ ଦେଖୁନ୍, କେତେ ପ୍ରକାର ମିଠା ଆନିଥିଲେ, ତାଙ୍କ ଦାଦାଙ୍କ ମିଠା ପସନ୍ଦ ବୋଲି, ଆଉ ସେ ମିଠା ଖାଇଲେ। ତ ଏଇଟା ହଉଛନ୍ ଆମର ଭାଞ୍ଜି ପ୍ରୀତି, ଯିଏକି ଫେର୍ ଶୁଭମକେ ବି ରାକ୍ଷୀ ବାନ୍ଧୁଛନ୍। ଆଉ ସେଟା ଆଜିନ୍ ବି ନାନୀ ଶିଖେଇ ଦଉଛନ୍। ସେତ୍କି ବେଲେ ବି ସିମରନ୍କେ ବି ଶିଖଉଥିଲେ କି ଏନ୍ତା କର, ସେନ୍ତା କର। ଆଉ ଏବେ ଭାଞ୍ଜି ହାରକୁ ବି ଶିଖଉଛନ୍। ତ ଆମେ କହୁଥିଲୁ କି ବା, ନାନୀ ତ ବଢ଼ିଆ ଶିଖେଇ ଜାନିଛନ୍ ବୋଲି। ତ ଆଜିର ଯେନ୍ ଭିଡ଼ିଓଟା କରୁଛେଁ ସାଙ୍ଗମାନେ, କହି ରଖୁଛେଁ ଯେ ଆଜିର ଭିଡ଼ିଓଟା ହଉଛେ ନାନୀଙ୍କର ମାନେ ଇଚ୍ଛାର ଭିଡ଼ିଓ। ନାନୀଙ୍କର ଇଚ୍ଛାରେ ହିଁ ଆଜି ମୁଇଁ ସବୁ କିଛି କରିଛେଁ। ସେ କହିଲେ କି ନାଇଁ, ଭିଡ଼ିଓ କର, ମୋତେ ଭଲ୍ ଲାଗ୍ବା। ଆଉ ମାନେ ଟିକେ ଇମୋସନାଲ୍ ଟାଇମ୍ ଥିଲା, କହିଲେ କି ଜାନି କାଣା ହେବା କାଣା ନାଇଁ, ସବୁବେଲେ ତ ପ୍ରୋବ୍ଲେମ୍ ଚାଲିଛେ। ତ ହେନ୍ତି କହିକିରି ତ ଆମେ କହିଲେ ଠିକ୍ ଅଛେ, ତ ଏଥର ମସ୍ତ ବାଲା ଭିଡ଼ିଓ ବନାମା। ଆଉ ସମସ୍ତେ ବି ଆସିଥିଲେ, ତ ବହୁତ ଭଲ୍ ଲାଗୁଥିଲା। ଆଉ ଦେଖୁନ୍, ଇନ ରାକ୍ଷୀ ପିନ୍ଧା ବି ସରିଗଲା। ଆଉ ଏଇଟା ତ ଜାଣିଛନ୍, ଆମର୍ ବେବୁ, ଯେନ୍ଟାକି ମୋର୍ ଭଉଣୀର ଝିଅ, ସେ ବି ଠିକ୍ ଟାଇମ୍ ଆସିଲା। ବେଲେ ଯେତ୍କି ଜଣ ଆସିଥିଲେ ଘରକେ, ସେତ୍କି ଜଣଙ୍କର ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ସାଙ୍ଗମାନେ, ମୋ ଦାଦା ଆସିଥିଲେ, ତ ସେତ୍କି ବେଲେ ଟୋଟାଲି ଭିଡ଼ିଓ ହିଁ କରି ନାଇଁ ପାରିଲି, କାଁ ବହୁତ ହଡ଼ବଡ଼ି ଥିଲି। ଆଉ ଏଇ ଭିଡ଼ିଓ ମାନେ ବି କିଏ କିଏ କରିଛନ୍, କେତେ କେତେବେଲେ କରିଛନ୍ ଯେ ବି ମୁଇଁ ନାଇଁ ଜାନି। ଶୁଭମକେ ଚାର୍ଜ ଦେଇ ଦେଇଥିଲି କି ବେଟା, ଆଉ ଦେଖ, ତୁଇ ତୋର ଭିଡ଼ିଓ ମାନେ କରବୁ, ଭୁଲବୁ ନାଇଁ ବୋଲି। ତ ଇନ ଏଇଟା ଦୁଇଟା ରାକ୍ଷୀ ବାନ୍ଧିଦେଲା, ଗୋଟେ ଡୁଗଡୁଗର ଅଛି, ଯେନ୍ ଛୋଟ ନାନୀ ଅଛି ଆମର ନା ଗୁଲଗୁଲି, ତାରଟା। ତ ଦେଖୁନ୍, ଏଇଟା ଶୁଭମ ଦେଖଉଛେ ସବୁ ରାକ୍ଷୀ। ତ ଏଇଟା ଆସିଗଲା ମିଠାଇ, ଚଲୋ ମିଠାଇ ଖାଅ। ତ ମିଠାଇ ଖାଇସାରିଲା ପରେ ଏଇଟା କାଣା ହଉଛେ ମୁଇଁ ବୁଝି ନାଇଁ ପାରୁଥିଲି, କାଣା କରୁଥିଲେ। ଫିର୍ ବି ମୁଇଁ ରଖିଦେଇଛି ଆପଣମାନଙ୍କୁ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି। ତ ଚାଲନ୍ ଫିର୍, ଏଇଟା ହେଇଗଲା ଆଉ ତାଙ୍କ ରାକ୍ଷୀ ପିନ୍ଧା ପିନ୍ଧି। ଥରେ ଜୁହାର ତି ନେଇ ହେଇଥିଲା, ତ ସେକେଣ୍ଡ ଟାଇମ୍ ଜୁହାର କରିଥିଲେ, ଟୁ ଟାଇମ୍। ତ ଏଇଟା ହଉଛନ୍ ଆମର ଗୋଟେ ଦିଦି, ଯେନେକି ବହୁତ ହି ଲଭେବଲ୍ ଆଉ ବହୁତ ହି ବଢ଼ିଆ। ଆଉ ଦିଦିଙ୍କ ଏଇଟା ହଉଛି ଆମର ଘରେ ଫାର୍ଷ୍ଟ ରାକ୍ଷୀ, ଯେନ୍ଟାକି ଆଜ୍ଞା ହାରକୁ, ମାନେ ମୋର୍ ହଜବେଣ୍ଡକୁ ସେ ପିନ୍ଧେଇଛନ୍। ଆଉ ପୁରା ଛୋଟ ଭାଇ ମିତାନ ମାନସନ୍ ଆଉ ବହୁତ ହି ପ୍ୟାର କରସନ୍। ଆଉ ଦିଦିଙ୍କର କଥା କାଣା କହେମି, ସେ ତ ନିଜେ ହିଁ ଗୋଟେ ମାନେ ସ୍ନେହୀ କହେସନ୍ ନେଇକେ, ସ୍ନେହମୟୀ, ସେମିତି ହିଁ ଏ। ବହୁତ ଦିନରୁ ଜାଣିଛୁ, ଲେକିନ୍ ଆଜ୍ଞାକୁ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଆମର ଘରେ ରାକ୍ଷୀ ପିନ୍ଧେଇଛନ୍। ତ ବହୁତ ହି ଭଲ ଲାଗୁଥିଲା ସେ ମୋମେଣ୍ଟ ଆଉ ବହୁତ ହି ପ୍ୟାରା ଲଭେବଲ୍ ମୋମେଣ୍ଟ ଥିଲା। ମାନେ ତ ଆଜ୍ଞା ହାରେ ଏଇଟା ଫାର୍ଷ୍ଟ ଟାଇମ୍ ରାକ୍ଷୀ ପିନ୍ଧିଲେ। ତ ଏଇଟା ଶୁଭମକେ କହୁଥିଲେ କି ହେଲା କାଁ ବୋଲିକିରି, ଯିମି କାଁ ବାବୁ ବୋଲି। ତ ଏମିତି ହିଁ ଥିଲା ଆମ ରାକ୍ଷୀ। ତ ଚାଲୁନ୍ ଫିର୍।
ହେ ଦିଦି, କେନ୍ତା ଅଛ? ବଢ଼ିଆ।
ତ ସାଙ୍ଗମାନେ, ଏବେ ଆମର ରାକ୍ଷୀ ପିନ୍ଧା ପିନ୍ଧି ସବୁ ସରିଯାଇଥିଲାନ ଆଉ ଟାଇମ୍ ହେଇଯାଇଥିଲାନ ଲଞ୍ଚର। ତ ଏବେ ଆମେ ଏଇଟା ଲଞ୍ଚ କରମୁ। ତ ମୁଇଁ ସବୁ ଥର ଅଧା ଅଧା କରିଦେଇଥିଲି। ତାପରେ ମୋ ନନ୍ଦ ଆସିଲେ, ସେ ଆଉ ଥରେ ଟିକେ ଖାଲି ଭାତ ରାନ୍ଧିଲେ ଆଉ ଆଲୁ ପଟଲର କଷା କରିଥିଲେ, ଯେନ୍ଟାକି ବହୁତ ହି ଟେଷ୍ଟି ଥିଲା। ତ ଚାଲୁନ୍ ଫେର୍, ଆମେ ଆଜିଙ୍କା ଲଞ୍ଚ ସରିଗଲାନ, ଲଞ୍ଚରୁ ପୁରା ପଲେଇ ଆସିଛୁଁ ଇଭିନିଂକେ। ଆଉ ଇଭିନିଂରେ ଦେଖୁନ୍, ଏଇଟା ଆମେ ଇନ ପୁରୀ ବନାବନି ଚାଲିଛେ। ଆଉ ଟାଇମ୍ ହେଇଯାଇଥିଲା ନା ପାଖାପାଖି 7:30ର। ଆଉ ସବୁ ଦେଖୁନ୍, ତରକାରୀ ଫରକାରୀ ସବୁ ସରିଯାଇଥିଲା ନା, ତରକାରୀ, କ୍ଷୀରି ଆଉ ବାକି ବି ଜିନିଷ୍। ଆଉ ଟିକେ ଫେର୍ ଆଲୁ ପଟଲ କଷା କରାହେଲା, ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା, ତ ଫିର୍ କରାହେଲା। ଆଉ ତାପରେ ଆମର୍ ଡିନର୍ କରାହେବା। ଏବେ ଆସିବେ ମୋର୍ ସବୁ ଭାଞ୍ଜିମାନେ, ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ଭେଟାମି। ମୋର୍ ଭାଞ୍ଜିମାନେ ବି ସମସ୍ତେ ଆସୁଛନ୍। ତ ଏଇଟା ତ ଦୁଇଟା ଭାଞ୍ଜି ଅଲରେଡ଼ି ଆଗରୁ ଆସି ସାରିଥିଲେ ନ, ରଶ୍ମି ଆଣ୍ଡ ରୁବି। ତ ସେମାନେ ଟିକେ ଦେଖୁନ୍, ମୋତେ ହେଲ୍ପ କରିଦେଉଛନ୍। ତ ଏଇଟା ସମସ୍ତଙ୍କୁ କଫି ବନେଇକି ଆଚିଙ୍କା ଦିଆହେଲା ଆଉ ସମସ୍ତେ କଫି ବି ଏନ୍ଜୟ କରୁଛନ୍। ଆଉ ଏଇଟା ମୋ ସାନ ଭାଞ୍ଜି। ଆଉ ଏବେ ଆସି ଯାଇଥିଲେ ନ ଆମର୍ ଯେତ୍କି ଚୁଟୁରୁ ପୁଟୁରୁ ବୋଲେ ମୋ ନାତେନ୍ ମାନେ ଦେଖୁନ୍। ଆଉ ଏଇଟା ନାନୀ ବସିଛନ୍ ଆଉ ନାନୀ ଖେଲୁଛନ୍ ଲୁଡ଼ୁ। ମାନେ ସେ ବହୁତ ବଢ଼ିଆ ଲୁଡ଼ୁ ଖେଲସନ୍ ଆଉ ଲୁଡ଼ୁ ଖେଲସନ୍ ସେ। ତ ଦେଖୁନ୍, ଇନ ବସିଛନ୍। ଆଉ ଇନ ତ ଆମର୍ ଦୁଇଟା ନାତି, ମାନେ ମୋର୍ ଭଞ୍ଜାର ପୁଅ ଆଉ ମୋ ଭାଞ୍ଜିର ପୁଅ, ଯାର୍ ବର୍ଥଡେରେ ଆମେ ଯାଇଥିଲା, ଆୟୁଷ୍ମାନର ବର୍ଥଡେରେ, ତ ସେ ବି ଆସିଛନ୍। ତ ଏଇଟା ଇନ ତାକର୍ ଇଭିନିଂ ସ୍ନାକ୍ସ ଖାଉଛନ୍। ସେ ତ କାଣା ଖାଇବା, ତ ମଞ୍ଚୁରିଆନ୍ ଦିଆଯାଇଥିଲା, ତ ସେ ମଞ୍ଚୁରିଆନ୍ ଖାଉଥିଲା। ତ ଅଂଶୁମାନ ତ ବହୁତ ହି କ୍ୟୁଟ୍ ହେ, ବହୁତ କ୍ୟୁଟ୍, ଲେକିନ୍ ତାର୍ ସାଙ୍ଗେ ସାଙ୍ଗେ ଟିକେ ଦୁଷ୍ଟ ବି ହେସି। ଆଉ ଗୋଟେ ଜାଗାରେ ବସିକରି ବିଲକୁଲ ବି ନାଇଁ ଖାଉଥାଇ, ତ ତାର୍ ମା ତାକେ ଖୁଆଇ ଦଉଥିଲେ। ଆଉ ଏଇଟା ଯାଉଥିଲା ସିମରନ୍ ଟିକେ ଚା, ମାନେ କଫି ନେଇକରି ଟିକେ ଦେବାର୍ ଲାଗି। ତ ଏଇଟା ଆସିଯାଇଛେ ଆଉ ଇନ ଦେଇ ରଖିଦେଇଛେ ଆଉ ଯାଉଛେ ସେ। ଆଉ ଇଆଡ଼େ ଦେଖୁନ୍, ଅଂଶୁମାନ ଖାଉଛେ ତାଲି, ତାର୍ ନୁହେଁ ସରେ। ତ ତାକେ ଟିକେ ଟାଇମ୍ ଲାଗ୍ସି, ଧୀରେ ଧୀରେ ଖାଇସି, ଆରାମସେ ଆରାମସେ। ଲେକିନ୍ ସବୁ ଜିନିଷ୍ ତାର୍ ଦୁଷ୍ଟାମି ଆଉ ତାର୍ କ୍ୟୁଟନେସ୍ ପୁରା ଓଭରଲୋଡ଼, ତ ବହୁତ ହି ଭଲ୍ ଲାଗ୍ସି ଏଇଟା। ତ ସାଙ୍ଗମାନେ, ଏବେ ଥିଲା ଟିକେ ଆମର ଗପସପ୍ ଟାଇମ୍। ଚା ନାସ୍ତା ଟିକେ ସରିଗଲା। ଏବେ ଦେଖୁନ୍, ଆମେ ଏଇଟା ଟିକେ ଗପସପ୍ କରୁଛୁ ଆଉ ଟିକେ ଫଟୋ ଫୁଟା ବି ଉଠା ଉଠି ଚାଲିଛେ। ଆଉ ସେ ଭାଞ୍ଜିଆରକର ହେଡ଼େକ୍ ହଉଥିଲା, ତ ତାଙ୍କୁ ମୁଇଁ ଟିକେ ବାମ୍ ଲଗେଇଦେଲି ଆଉ ମେଡ଼ିସିନ ଦେଲା ପରେ ଟିକେ ଭଲ ଲାଗୁଛେ କହିଲେ। ଆଉ ଫେର୍ ଆମର ଗପସପ୍ ଷ୍ଟାର୍ଟ ହେଇଗଲା। ତ ଏଇଟା ଦେଖୁନ୍, ଆମେ ସମସ୍ତେ ବସିଛୁଁ ଗୋଟେ ଜାଗାରେ ବେଡ଼ରୁମ୍ରେ ଆର୍ ଗରମ ବି ବହୁତ ଟିକେ ହଉଥିଲା। ତ ପୁରା ଦିନ ଭର ସେଦିନ ପୁରା ଆମର ଏସି ଚାଲିଛେ। କାଁ କରିକି ମୋତେ ଥଣ୍ଡା ଲାଗିଲେ ମୁଇଁ ଟିକେ ବନ୍ଦ କରିଦେସି, ଯେନ୍ତାକି ମୋର ଥାଇରଏଡ଼୍ ଅଛି, ମୁଇଁ ଆପଣମାନଙ୍କୁ ଆଗରୁ ବି କହିଛେଁ। କିନ୍ତୁ ସେଦିନ ପୁରା ଚାଲିଥିଲା, ଇନ ହିଁ ଭଲ ଲାଗୁଥିଲା ସତେ କହିବାକେ ଗଲେ। ତ ସମସ୍ତେ ଇନ ବସିଛୁଁ, ମସ୍ତ ପୁରା ଏନ୍ଜୟ କରୁଛୁଁ। ଆଉ ଫଟୋସୁଟ୍ ଭିଡ଼ିଓ ଇଟା ତ ପୁରା ଚାଲିଛେ। ଦେଖୁନ୍ ଅଂଶୁମାନକେ କେତେଟା ଦୁଷ୍ଟ ହେସି। ତ ଏଇଟା ସେ ନାନୀ ଆସିଲେ, ଆଉ ଏଇଟା ନାନୀ ବି ଆସିଲେ ଆଉ ଆମ ସାଙ୍ଗେ ଏଇଟା ବସିଛନ୍। ଆଉ ଏମିତି ହିଁ ଆମେ ଦେଖୁନ୍ ଏଇଟା ଇନ ଗପସପ୍ ଆମର୍ ପୁରାପୁରି ଜାରି ଅଛି। ଆଉ ଫଟୋସୁଟ୍ ଦେଖୁନ୍ ପଛଆଡ଼େ କେନ୍ତା ବଢ଼ିଆ ଫଟୋସୁଟ୍ ହଉଛେ। ଆଉ ବହୁତ ହି ଭଲ ଲାଗୁଥିଲା ସେ moment, full enjoyed family time. ତ ସାଙ୍ଗମାନେ, ଏବେ ହେଇଯାଇଥିଲା ନ ରାତିର୍ 9। ଆଉ ରାତିର୍ 9 ବେଲେ ମୁଇଁ ଏଇଟା ଫଟାଫଟ ସେ ଡିନର୍ ସମସ୍ତଙ୍କୁ ବାଢ଼ି ଦଉଛେଁ। ମୋ ନନ୍ଦ ବି ମୋତେ ହେଲ୍ପ କରବାର୍ ଲାଗି ଆସିବେ ଏବେ, ସେ ଟିକେ ଭିତରେ ଗପୁଥିଲେ ତ ମୁଇଁ ପଲେଇ ଆସିଲିନ। ଆଉ ଦେଖୁନ୍, ଇଆଡ଼େ ମୋର୍ ନାତେନ୍କେ ଫାର୍ଷ୍ଟ ପ୍ଲେଟ୍ ମୁଇଁ ଦେଇ ଦେଇଛେଁ। ଆଉ ଇନ ମୋର୍ ନାତେନ୍ ବି ଇଟା ଫାର୍ଷ୍ଟ ସେ ଏନ୍ଜୟ କରୁଛେ। ଆଉ ତାର୍ ପରେ ଜୋଇଁ ହାରେ ତାଙ୍କୁ ଦେଇଦେଲି। ଆଉ ୟାଚିନକାଟା ଫେର୍ ବାଢ଼ୁଛେଁ, ଗୋଟେ ଜଣେ ଜଣଙ୍କର୍ ଲାଗି ବାଢ଼ତେଲ୍ ଯିମି ଆଉ ଦେତେଲ୍ ଯିମି। ମୋ ନନ୍ଦ ବି ଆସିଗଲା, ମୋତେ ଟିକେ ହେଲ୍ପ ହେଇଯିବା। ତ ଆମର୍ ଡିନର୍ରେ ଦେଖୁନ୍ ଚନା ତରକାରୀ, ତାରପରେ ଚାଉମିନ୍, ମଞ୍ଚୁରିଆନ୍, କ୍ଷୀରି ଆଉ ତାର୍ ସାଙ୍ଗେ ଆମର ଅଛି ଆଲୁ ପଟଲ କଷା। ସଲାଡ଼ ଭାବିଥିଲୁ, ଲେକିନ୍ କହିଲେ କି ସଲାଡ଼ଟା ଫିର୍ ବହୁତ ମାନେ କାଟବାର୍ ବି ଟିକେ ଟାଇମ୍ ଲାଗ୍ବା, ଆଉ ଥାଉନ ଆଉ ନାଇଁ କରନ କିଛି କହିଲେ। ତ ଏତ୍କି ହିଁ ଥିଲା ଆମର ଡିନର୍ ପ୍ଲେଟ୍। ତ ବହୁତ ହି ଏନ୍ଜୟ କରୁଥିଲୁ ଆମେ। ତ ଦେଖୁନ୍, ଆଉ ଆସିଗଲେ ମୋ ନନ୍ଦ, ମୁଇଁ ଖୋଜୁଥିଲି ତାଙ୍କୁ, ତ ସେ ବି ଆସିଯାଇଥିଲେ ନ। ଆଉ ଏଇଟା ମୁଇଁ ଆଚେଙ୍ଗା ଫଟାଫଟ ସେ ବଢ଼ା ବଢ଼ି କରିକିରି ସମସ୍ତଙ୍କୁ ଦେଇଦେଲା ପରେ ସମସ୍ତେ ଫେର୍ ଘରକେ ଘରକେ ଯିବେ। ଆଉ ଏଇଟା ଦେଖୁନ୍, ଆମର୍ ସାନ ଭାଇ, ଯେନ୍ଟାକି ମୋର୍ ସାନ ଭାଇର ମିସେସ୍, ତାର ଟିକେ ଆସବାର୍ ଲେଟ୍ ହେଲା, ତ ସେ ଟିକେ ଲେଟ୍ରେ ହିଁ ଆସିଲେ। ଆଉ ୟାଚେଙ୍ଗା ଏଇଟା ରାକ୍ଷୀ ବାନ୍ଧୁଛନ୍। ତ ପ୍ରାୟ ପ୍ରାୟ ସମସ୍ତେ ଯାଇ ସାରିଥିଲେ ନ, ଆଉ ସେ ଆସିଲେ, ତ ସେ ବି ଖାନା ପିନା କରି କରି ଫେର୍ ଯିବେ। ତ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ଯଦି କେହି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ମୂଲରୁ ଅଛନ୍, thank you. ଯେନ୍ମାନେ ନୂଆ ଜଏନ୍ କରିଛନ୍, ବହୁତ ବହୁତ welcome. ଠିକ୍ ଅଛି, ତ ଭିଡ଼ିଓ ଯଦି ଭଲ ଲାଗିଥିବା ତ ନିଶ୍ଚୟ ଲାଇକ୍ ଆର୍ ସେୟାରଟେ କରିଦେବେ। ତ ନୂଆ ସାଙ୍ଗେ ସାଙ୍ଗେ ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ଯେନ୍ ଭିଡ଼ିଓ ମାନେ କି ଆପଣମାନଙ୍କୁ ବହୁତ ହି ଭଲ ଲାଗ୍ବା। ଆଉ ନିଜର ସଜେଷ୍ଟ ଆଉ କମେଣ୍ଟ ଦେବାର ବିଲକୁଲ ବି ନାଇଁ ଭୁଲବେ। ଠିକ୍ ଅଛି, ନିଜର ମତାମତ ସେୟାର ଦେବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତ୍କି, ଫେର୍ ବି ଭେଟ ହେମି ଗୋଟେ ନୂଆ ଭିଡ଼ିଓରେ, ଫେର୍ ଟିକେ କିଛି ନୂଆ ନେଇକରି। ତ ଚାଲନ୍ ଫେର୍ ରହିଲି, ଆଉ ଆପଣମାନେ ଭିଡ଼ିଓକେ ଏନ୍ଜୟ ନିଶ୍ଚୟ କରିଥିବେ ବୋଲିକିରି ମୋର ଆଶା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ଫେର୍ ଭେଟ ହେମି ଗୋଟେ ନୂଆ ଭିଡ଼ିଓରେ, ଫେର୍ ଟିକେ କିଛି ନୂଆ ନେଇକରି। ତ ରହିଲି ମୁଇଁ, ବାଏ ବାଏ।